ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମୋଦନ କ୍ରମେ 1950 ମସିହାରୁ ପ୍ରତିବର୍ଷ ଏପ୍ରିଲ 7 ତାରିଖରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଉଛି। ଏହା ବିଶ୍ୱର ପ୍ରାୟ ସମସ୍ତ ରାଷ୍ଟ୍ରରେ ପାଳନ କରାଯାଏ। ସ୍ୱାସ୍ଥ୍ୟ ସମ୍ପର୍କିତ ଜନସଚେତନତା ସୃଷ୍ଟି ଏହି ଦିବସ ପାଳନର ଲକ୍ଷ୍ୟ। ଏହା ବିଷୟ ଓ ବାର୍ତ୍ତା ଭିତ୍ତିକ ପାଳନ କରାଯାଉଛି। ଚଳିତ ବର୍ଷ ପାଇଁ ବାର୍ତ୍ତା ହେଉଛି, ଜଳବାୟୁ ପରିବର୍ତ୍ତନ ପ୍ରକୋପରୁ ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବା। ସ୍ୱାସ୍ଥ୍ୟ ସହ ଜଳବାୟୁ ପରିବର୍ତ୍ତନର ମହତ୍ତ୍ୱପୂର୍ଣ୍ଣ ସମ୍ପର୍କ ରହିଛି। ଏହା ସମସ୍ତଙ୍କ ସ୍ୱାସ୍ଥ୍ୟକୁ ଗୁରୁତର ଭାବେ ପ୍ରଭାବିତ କରିପାରେ। ଏହା ନୂଆ ନୂଆ ରୋଗ ସୃଷ୍ଟି କରିପାରେ, ମହାମାରୀ ଆଣିପାରେ। କୋଭିଡ-19 ଭଳି ମାରାତ୍ମକ ଭୂତାଣୁର ସୃଷ୍ଟିକୁ କେହି କେହି ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ବୋଲି ମତ ଦେଇଛନ୍ତି। ତେଣୁ ସମସ୍ତେ ଏ ବାବଦରେ ସଚେତନତା ହେବା ଦରକାର। ବ୍ୟୁରୋ ରିପୋର୍ଟ, ମୁସିକା ନ୍ୟୁଜ୍।